ଆଜି ହେଉଛି ଫେବୃଆରୀ 14, ମାନେ ଭାଲେଣ୍ଟାଇନ୍ସ ଡେ। ଆଜିର ଦିନରେ ଦେଶର କୋଣ ଅନୁକୋଣରେ ଲଭ୍ ବାର୍ଡମାନେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛନ୍ତି। ପ୍ରେମ ହେଉଛି ନିରନ୍ତର ଓ ଶାଶ୍ୱତ। ପ୍ରେମୀ ଯୁଗଳମାନେ ପ୍ରେମକୁ ଦର୍ଶାଇବା ପାଇଁ କେତେ କ'ଣ କରୁଛନ୍ତି। କିଏ ରୋଜ୍ ଦେଉଛି ତ କିଏ ଚକୋଲେଟ୍, ପୁଣି କିଏ ଟେଡି ଦେଉଛି ତ କିଏ ସ୍ପେଶାଲ ଗିଫ୍ଟ, ଯାହାର କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଜିର ଏ ସ୍ପେଶାଲ ଡେରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବ। କାରଣ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଗୋଟିଏ ପୁଅ ହିରୋ ଅନ୍ଦାଜରେ ଗୋଟିଏ ଝିଅକୁ କିଛି କହୁଛନ୍ତି ଆଉ ତାପରେ ଗୋଲାପ ଫୁଲ ଦେଉଛନ୍ତି। ଆଉ ଏହାକୁ ଦେଖି ସାମ୍ନାରେ ଥିବା ଝିଅ ଜଣକ ଖୁବ୍ ରାଗିଯାଇ ଗୋଲାପ ଫୁଲକୁ ଫୋପାଡ଼ି ଦେଉଛନ୍ତି ଆଉ ହାତରେ ଧରିଥିବା ବ୍ୟାଗକୁ ସେହି ପୁଅ ଜଣଙ୍କ ଉପରକୁ ଫୋପାଡ଼ି ଦେଉଛନ୍ତି। ପାଖରେ ମଧ୍ୟ ଅନେକ ପିଲା ଅଛନ୍ତି ଆଉ ସେମାନେ ଭିଡ଼ିଓ କରୁଛନ୍ତି। ସମସ୍ତେ ଭାବିଥିଲେ ହୁଏତ ଝିଅ ଜଣକ ଖୁସି ହୋଇଯିବେ, ହେଲେ ତାହା କିଛି ବି ହେଲାନି। ଝିଅ ଜଣକ ସାଙ୍ଗେ ସାଙ୍ଗେ ରାଗିଯାଇ ଫୁଲଟିକୁ ଫୋପାଡ଼ି ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଝିଅମାନେ ସାଧାରଣତଃ ଗୋଲାପକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ପୁଅମାନେ ତାଙ୍କୁ ଖୁସି କରିବା ପାଇଁ ଗୋଲାପ ଫୁଲ ଗିଫ୍ଟ ଆକାରରେ ଦିଅନ୍ତି ଆଉ ପ୍ରେମ ନିବେଦନ କରନ୍ତି। ହେଲେ ଏଠି କିଛି ଅଲଗା ଦେଖିବାକୁ ମିଳୁଛି। ଝିଅ ଜଣକ ରାଗିଯାଇ ପୁଅ ଉପରକୁ ବ୍ୟାଗଟିକୁ ଫୋପାଡ଼ି ଦେଉଛନ୍ତି। ଏହି ଭିଡ଼ିଓରେ ଅନେକ ଲୋକ ନିଜ ନିଜର ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଆଉ କିଛି ଲୋକ ଖୁସି ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।